ଦର୍ଶକ ବନ୍ଧୁ, ଭାବ ଭକ୍ତିର ଆସର ଭକ୍ତି କଣ୍ଠରେ ମଞ୍ଚରେ ବର୍ତ୍ତମାନ ଯାହା ହେବାକୁ ଯାଉଛି ତାହା ସମସ୍ତଙ୍କ ପାଇଁ ଏକ ଉଦାହରଣ ବି ସୃଷ୍ଟି କରିପାରେ, ହୁଏତ ସମସ୍ତଙ୍କୁ ଭୟଭୀତ କରିପାରେ, ହୁଏତ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରିପାରେ ଏବଂ ହୁଏତ ଏ ଆସରକୁ ଭକ୍ତିମୟ ମଧ୍ୟ କରିପାରେ। କାହିଁକି ନା 24 ଜଣ ପ୍ରତିଯୋଗୀଙ୍କୁ ନେଇ ଆମେ ଯେଉଁ ଯାତ୍ରା ଆରମ୍ଭ କରିଛୁ ଗାଲାର ଦ୍ୱିତୀୟ ରାଉଣ୍ଡରେ ବର୍ତ୍ତମାନ ଏମିତି ଏକ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ, ଇଏ ହେଉଛି ଶେଷ ପର୍ଯ୍ୟାୟ, ଶେଷ ପ୍ରତିଯୋଗୀ। ସମସ୍ତଙ୍କର ନଜର ରହିଛି ତାଙ୍କ ଉପରେ। ହୁଏତ ସିଏ ଟିକେ ଭଲ ଗାଇଦେବେନି ତ, ହୁଏତ ତାଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଯିବନି ତ, ହୁଏତ ଭଲ ଭଲ କମେଣ୍ଟସ୍ ପାଇ ସେ ଆଗକୁ ବଢ଼ିଯିବେନି ତ, କିନ୍ତୁ ସିଏ କ'ଣ କରିବେ କ'ଣ ନାହିଁ ସିଏ ମଞ୍ଚକୁ ଆସିଲେ ଜଣାପଡ଼ିବ। ତେବେ ରତିକାନ୍ତ ଭାଇ, ବଂଶୀଧର ଆସୁଛନ୍ତି ବର୍ତ୍ତମାନ ଘଡ଼େଇ ବାବୁ, ମାନେ ଦର୍ଶକ ବନ୍ଧୁ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବଂଶୀଧର ଘଡ଼େଇ।
ତା ସଙ୍ଗେ ବାନ୍ଧିଲେ ଭାବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ। କଣା ମାଠିଆରେ ରାଧା, କଣା ମାଠିଆରେ ରାଧା, ପାଣି ଆଣିବ, ବାଣୀ ଶୁଣିବ, ନିନ୍ଦା କିଣିବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ। ସହଜେ ଖସରା ବାଟ, ପ୍ରୀତିର ଯମୁନା ଘାଟ, ପ୍ରୀତିର ଯମୁନା ଘାଟ। ସହଜେ ଖସରା ବାଟ, ପ୍ରୀତିର ଯମୁନା ଘାଟ, ପ୍ରୀତିର ଯମୁନା ଘାଟ। କଦମ୍ବ ମୂଳରୁ କଳ୍ପ ବଟ ଯାଏ, ଲାଗିଛି ଭାବର ନାଟରେ, ଲାଗିଛି ଭାବର ନାଟ। ସେ ପରା ନଟ ନାଗର, ସେ ପରା ନଟ ନାଗର, ଶ୍ୟାମ ମାଧବ ପ୍ରେମ ବାନ୍ଧବ କଳା ଯାଦବ। ତା ସଙ୍ଗେ ବାନ୍ଧିଲେ ଭାବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ। ତା ସଙ୍ଗେ ନ କଲେ ଭାବ, ଜୀବନେ କି ଅବା ଲାଭ, ଜୀବନେ କି ଅବା ଲାଭ। ତା ସଙ୍ଗେ ନ କଲେ ଭାବ, ଜୀବନେ କି ଅବା ଲାଭ, ଜୀବନେ କି ଅବା ଲାଭ। ଏ ଜୀବନ ସିନା ଭାବର ଯମୁନା, ଅଭାବେ ଭଟା ପଡ଼ିବ ରେ, ଅଭାବେ ଭଟା ପଡ଼ିବ। ସେ ବଂଶୀ ମୋହନ ବିନା, ସେ ବଂଶୀ ମୋହନ ବିନା, ତୁଛାଏ ଯିବ, ଥାଇ କି ଲାଭ, ଯାଇ କି ଲାଭ। ତା ସଙ୍ଗେ ବାନ୍ଧିଲେ ଭାବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ। କଣା ମାଠିଆରେ ରାଧା, କଣା ମାଠିଆରେ ରାଧା, ପାଣି ଆଣିବ, ବାଣୀ ଶୁଣିବ, ନିନ୍ଦା କିଣିବ। ତା ସଙ୍ଗେ ବାନ୍ଧିଲେ ଭାବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ।
ବଂଶୀଧର।
ଆଜ୍ଞା।
ଶେଷ ପ୍ରତିଯୋଗୀ।
ହଁ ସାର୍।
କ'ଣ ଲାଗୁଛି, 23 ଜଣଙ୍କଠୁ ଅଧିକା ପରିଶ୍ରମ କରି ତମେ ସମସ୍ତଙ୍କ ପାଖରେ ବଇଁଶୀ ବଜେଇ ଦେଇଛ ସମସ୍ତଙ୍କର?
ସେ କଥା ନିଜକୁ କହିପାରୁନାହିଁ, କିନ୍ତୁ ଯାହା ପ୍ରଭୁଙ୍କର କୃପା ଥିବ।
ନିଜର କନଫିଡେନ୍ସ ଲେଭେଲ୍ କ'ଣ କହୁଛି?
ଭାବିପାରୁନି ତାହା, ମୁଁ ଯାହା ଗାଇବା କଥା ଗାଇଛି।
ଠିକ୍ ଅଛି, ତେବେ ଜାଣିବା ଆମର ବିଚାରକ କ'ଣ କହୁଛନ୍ତି। ଆରମ୍ଭ କରିବା ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ।
ବଂଶୀଧରଙ୍କର ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ ଇଏ ଗୋଟେ ଅଲଗା, ମାନେ ସେ ସେଇ ଅରବିନ୍ଦ ମୁଦୁଲିଙ୍କର ଯେଉଁ ଥ୍ରୋର ପ୍ୟାଟର୍ନ।
ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ତମେ ତାକୁ ଫଲୋ କରିଛ, କିନ୍ତୁ ତମେ ନିଜସ୍ୱ ଷ୍ଟାଇଲରେ କାମ ଯାକ କରିଛ, କେଉଁଠି ଛାଡ଼ିନ। ଏ ଗୋଟେ ବହୁତ ବଡ଼ କଥା ସିଙ୍ଗରର। ତେଣୁ ତମେ you have done justice to the song. ଗୀତ ଯାହା ମାଗୁଥିଲା ତମେ you have ରାଇଟଲି ଗାଇଛ।
ଆଜ୍ଞା।
କିନ୍ତୁ ସେ ଗୀତକୁ ଯଦି କମ୍ପେୟାର କରିବା, ସେଇଟା କାନରେ ବାଜି ବାଜିକିରି ଏମିତି ବାଜିଛି ଯେ ଆମକୁ ଲାଗିବନି ଏଇଟା। ମୁଁ ସେଥିପାଇଁ ପ୍ରଶଂସା କରୁଛି, ତମେ ତମ ନିଜସ୍ୱ ଭଏସ୍ରେ ଚେଷ୍ଟା କର। ଆଗକୁ ଅନେକ ଗୀତ ଯେତେବେଳେ ବି ଆସୁ, ତମ ନିଜ ଷ୍ଟାଇଲରେ ଚେଷ୍ଟା କର।
ଆଜ୍ଞା।
ସେଇଟା ନିଶ୍ଚିତ ଭାବେ ଧୀରେ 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 ଲୋକଙ୍କୁ ଭଲ ଲାଗିବ।
ଆଜ୍ଞା।
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ବଂଶୀଧର ଭାଇଙ୍କ କଣ୍ଠରେ ଅରବିନ୍ଦ ସାର୍ଙ୍କର ଟିମ୍ବର ଟିକେ ରହିଛି। ତେଣୁ ଆମେ ଯଦି ଏଇ ଗୀତରେ ଆମେ ଅରବିନ୍ଦ ଭାଇନାଙ୍କୁ ଆମେ ମନେ ପକେଇବୁ, ତାହେଲେ ବହୁତ ପଛରେ ପଡ଼ିଯିବେ ବଂଶୀଧର ଭାଇ। କିନ୍ତୁ ଏ ମଞ୍ଚରେ, ଭକ୍ତିକଣ୍ଠ ମଞ୍ଚରେ କେବଳ ଯଦି ଆମେ ବଂଶୀଧର ଭାଇଙ୍କ ଗୀତକୁ ତୁଳନା ନକରି ଆମେ କେବଳ ଆଜି ଭାବିବୁ ଯେ ଗୀତଟି ବହୁତ ବଢ଼ିଆ ଗାଇଛନ୍ତି ତାଙ୍କ ନିଜସ୍ୱ ଭଏସ୍ରେ,
ଆଜ୍ଞା।
ସେଥିପାଇଁ ଆମେ ତୁଳନା କରୁନୁ। ଯାହା ଗାଇଛନ୍ତି ବହୁତ ବଢ଼ିଆ ଗାଇଛନ୍ତି, ଆମକୁ ଭଲ ଲାଗିଲା।
Thank you.
ତା ସଙ୍ଗେ ବାନ୍ଧିଲେ ଭାବ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ବଂଶୀଧର ଭାଇ ତାଙ୍କ ଗାୟକୀରେ ତାଙ୍କ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ଆଉ ବହୁତ ବଢ଼ିଆ କଥା କି ବଂଶୀଧରଙ୍କର ଗୋଟେ ବଢ଼ିଆ ଥ୍ରୋ, ଭଏସ୍ର ଥ୍ରୋଟା ବହୁତ ବଢ଼ିଆ ଲାଗିଲା। ଆଉ ପ୍ରତ୍ୟେକ ଶବ୍ଦ ଗୁଡ଼ା, ଲିରିକ୍ ଗୁଡ଼ାକ ଭାରି ସ୍ପଷ୍ଟ ଉଚ୍ଚାରଣ ଭଲ ଲାଗିଲା। ପ୍ରତି ନୋଟ୍କୁ ନୋଟ୍ ପୁରା ଜାବୁଡ଼ିକି ଧରିକି ଯାଉଥିଲେ। ଓଭରଅଲ୍ ପରଫର୍ମାନ୍ସ ଭଲ ଥିଲା। ଆଉ ବାକି ରହିଲା ଏ ମଞ୍ଚ ପାଇଁ ମୁଁ ଆଶା କରିବି ଆହୁରି ଅଧିକ। ଯଦି ଆଗକୁ ଯାଉଛ ତ ତୁମକୁ ପୁରା ଲହୁ ଲୁହ ଢାଳିବାକୁ ପଡ଼ିବ। ବଂଶୀ ଭାଇ, ଟିକେ ଦେଖିକି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ବଂଶୀଧର ବାବୁଙ୍କର ଗାୟିକୀ ଷ୍ଟାଇଲଟା ବହୁତ ବଢ଼ିଆ, ନିହାତି ଭାବରେ ନିଆରା।
Thank you.
ନିଜର ଗୋଟେ ଓନ୍ ଷ୍ଟାଇଲ୍ ଆପଣ କ୍ରିଏଟ୍ କରିଛନ୍ତି।
ଆଜ୍ଞା।
ମୁଁ ବି ମଧ୍ୟ ସେଇଆ ହିଁ କହିବି କି କିଛି ନୂଆ ଶୁଣିବାର ଆଶା ଅଛି, କିଛି ଭିନ୍ନ ଧରଣର, ଯାହା ସେ ଆପଣ ନିହାତି ଭାବରେ ଗାଇବାକୁ ଚେଷ୍ଟା କରିଛନ୍ତି ଅରବିନ୍ଦ ସାର୍ଙ୍କର ଗୀତ, କିନ୍ତୁ କିଛି ଅଲଗା ପ୍ୟାଟର୍ନର ଗୀତ ମଧ୍ୟ ଆମେ ଆପଣଙ୍କ ଭଏସ୍ରେ ଶୁଣିବାକୁ ପସନ୍ଦ କରିବୁ।
Thank you.
Good luck, thank you.
ବାନ୍ଧିଲେ ଭାବ